ତୁମେ ମାନତି ଯେ ମୋର କୋଳ ମଣ୍ଡନ କର, ତୁମର ମୋର ଟିକେ ପଶା ଖେଳିବା।
ଆରେ ପଶା ଖେଳ ହବ ରେ।
ଆପଣଙ୍କ ସହିତ ମୁଁ ପଶା ଖେଳିବି?
ହଁ।
ଯଦି ପଶା ଖେଳିବାକୁ ହୁଏ, ତାର ତ କିଛି ସାମଗ୍ରୀ ଦରକାର ହୁଏ। କୁହନ୍ତୁ ସ୍ୱାମୀ, ଆମେ ଯଦି ପିରତି ରୂପକୁ ପଶା ଖେଳିବା, ତାହେଲେ ସାମଗ୍ରୀ କ'ଣ ଦରକାର ଅଛି?
ଏ ବଢିଆ କଣ୍ଠ କହୁଛି ଆଉ।
ହଁ, ବଢିଆ ଆଉ।
ହଁ।
ସରୁ ଷ୍ଟୋନ।
ଆସ ପ୍ରିୟତମା, ପିରତିରେ ପଶା ଖେଳିବା। ଆସୁ ଆସୁ ପ୍ରିୟତମା, ପିରତିରେ ପଶା ଖେଳିବା। ପଞ୍ଚମ ଦାନ ପଡ଼ିଲେ, ପଞ୍ଚମ ଦାନ ପଡ଼ିଲେ।
ହେଲେ କ'ଣ କରିବା?
ଗୋଟି ଚାଳନା କରିବାରେ ପ୍ରିୟତମା। ଆହା, ତୁମର ନବ ବଳା କୋମଳମତି ଚପଳା। ତୁମର ନବ ବଳା କୋମଳମତି ଚପଳା। ଏ କୋମଳ ତନୁ ତୋହର, କୋମଳ ତନୁ ତୋହର, ଆରେ କୋମଳ ତନୁ ତୋହର, କୋମଳ ତନୁ ତୋହର। ନାରୀମାନଙ୍କ ଓଠରେ ଅମୃତ ଥାଇ ବୋଲି ରସିକ ପୁରୁଷମାନେ ଜାଣନ୍ତି। ଅଧରୁ ମଧୁ ଚାଖିବାରେ ପ୍ରିୟତମା।
ସାର୍, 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 ରୁହନ୍ତୁ ରୁହନ୍ତୁ। ସିଏ ପରା ଆମ ସୁର, ଆଉ ଆପଣ କଣ ଏମିତି ଏମିତି
ଭାବରେ ବାଲାନ୍ସ ଫେଲ।
କୁଳାଙ୍ଗାର ବେଲଜିଆ ଗୋଧି ମୁହାଁ।
ଆଜ୍ଞା, ଯାହା ଦେଖିଲି ତାହା କହିଲି।
ମୁଁ କଣ ଜାଣିନି ସିଏ ଆମ ସୁର?
ହଁ, ଆପଣ
ଭାବ।
ପାଲାରେ ନବରସ ଉପରେ ପାଲା।
ହଁ, ଠିକ କଥା।
ନବଧା ଭକ୍ତି ରହିବ, ନବରସ ରହିବ, ଜ୍ଞାନ ଦର୍ଶନ ରହିବ, ଛାନ୍ଦ ସାହିତ୍ୟ ରହିବ, ବାରମଜା ମିକ୍ସଚର ଭଳିଆ ସବୁ ଜିନିଷକୁ ମିଶେଇକି ଯଥା ଲକ୍ଷ୍ୟରେ ପହଞ୍ଚିଯିବା ହଉଛି ପାଲା।
ରସ। ହଁ, ସେଇ ଗୋଟାକ ତ ମୁଁ ଜାଣିଛି। ମୁଁ କହିଲି ସାର୍ ବେଶୀ ଭୋଳ ହେଇଗଲେ ବୋଧେ ଏମିତି।
ମାନେ ଭାବ ଲଗେଇଲେ ଆଉ ଭାବରେ ବାଲାନ୍ସ ଫେଲ।
ହେ ସଖୀରେ, ଏ ପଶା ଖେଳରେ ତୁମର ମୋର ହାରିବା ଜିତିବା ଅଛି।
ହଁ।
କ୍ରିକେଟ ଖେଳ ହଉ, ପଶା ଖେଳ ହଉ, ଜଣେ ଜିତେ ଜଣେ ହାରିବ ନା।
ହେଲେ ସ୍ୱାମୀ, ଆପଣଙ୍କ ସହିତ ମୁଁ ଯଦି ପିରତି ରୂପକ ପଶା ଖେଳିବି, ତାହେଲେ ଆମ ପଶା ଖେଳରେ ତ କିଛି ହାର ଜିତି ରହିବ।
ନିଶ୍ଚୟ ହାରିବା ଅଛି, ଜିତିବା ଅଛି।
ହେଲେ ହାରିଲେ କି ଜିତିଲେ ବୋଲି କି ଜାଣିବା କିପରି?
ନାରୀ କେତେବେଳେ ଯଦି ନାରୀ ପୁରୁଷଙ୍କ ପଶା ଖେଳର ହାରିବା ଜିତିବାର ଫଳାଫଳଟା 9 ମାସ 10 ଦିନ ପରେ ବାହାରେ।
କେମିତି?
ପିଲାମାନେ ମେଟ୍ରିକ ପରୀକ୍ଷା ଦେବେ, ରେଜଲ୍ଟ ବାହାରିବ 3 ମାସ ଯାଇ ଜୁନ ମାସରେ ନା।
ଆଉ କଣ ସାଙ୍ଗେ ସାଙ୍ଗେ ଫଳ ବାହାରିବ?
ଆମେ ସନା ଭାଇନା, ସଚି ଭାଇନା ପାଲା ଗାଇବୁ। ଲୋକମାନଙ୍କ ଭିତରେ ପରିଚର୍ଯ୍ୟା ହେବ, ପର୍ଯ୍ୟାଲୋଚନା ହେବ, ଆଲୋଚନା ହେବ, ସମାଲୋଚନା ହେବ। ହାଟ ବାଟରେ ନିଶାପ ଦଉ ଦଉ 3 ମାସ ପର୍ଯ୍ୟନ୍ତ ଲୋକ ବିଚାର କରିବେ କିଏ ଭଲ କିଏ ନାହିଁ। ସେଇଠୁ ନିଷ୍ପତ୍ତି ହେବ ଯାଇ ଆର ବର୍ଷ ଯାହାକୁ ପୁଣି ଥରେ ଆଣିବେ କି 5 ବର୍ଷ 3 ବର୍ଷରେ ଥରେ ଲୋଡ଼ିବେ। ଆମେ ଜାଣିବା ସିଏ ପାସ୍ କଲା, ଇଏ ଫେଲ୍ ହେଲା।
ଫେଲ ହେଲା ବୋଲି ନା।
ଆଉ କ'ଣ ଏଇ ବର୍ଷ ପାସ୍ ଫେଲ୍ ଜଣା ପଡ଼ିବ? ସେମିତି ନାରୀ ପୁରୁଷ ଯୋଉ ରତି କ୍ରୀଡ଼ା କଲେ, ଏ କ୍ରୀଡ଼ାରେ କାହାର ଜିତିଛି, କିଏ ପୁରୁଷ ଜିତିଛି କି ନାରୀ ଜିତିଛି, ସେ ଫଳାଫଳଟା ଗର୍ଭ ଉଦୟ ହେଲା ପରେ ଜଣା ପଡ଼ିବ।
କେମିତି ରେଜଲ୍ଟ ପାଇବେ?
ଠିକ ଜାଣିବ ନା।
ଯଦି ପୁତ୍ର ସମ୍ପତ୍ତି ଲାଭ ହେଲା, ତାହେଲେ ପୁତ୍ରାତେ ପୌରସଂ ବିଜୟ। ପରାଶର କହିଲେ ପୁଅ ଯଦି ଜନ୍ମ ହେଲା ତାହେଲେ ପୁରୁଷର ବିଜୟ।
ବେଶ।
ଯଦି ଝିଅ ସନ୍ତାନଟିଏ ଜନ୍ମ ହେଲା ତାହେଲେ ନାରୀର ବିଜୟ।
ହଁ, ସାରେ, ଯଦି ଓଟ ହେଲା?
କାଇଁ ଘୋଡ଼ା ହଉନି?
ଯଦି କ୍ଲିବ ସନ୍ତାନ ଜନ୍ମ ହେଲା ତାହେଲେ ଉଭୟଙ୍କର ରତିକ୍ରିୟାର କାମନାର ଉତ୍ତେଜନାର ଶକ୍ତି ସମାନ।
ଓଟ ନୁହଁ, କ୍ଲିବ।
ଉଭୟଙ୍କର ଯୋଉ କାମ ଉତ୍ତେଜନାର ଶକ୍ତି, ଜାନୁ ଯୌବନର ଲାଭାଂଶର ସୁଖ, ଇଏ ଉଭୟଙ୍କର ସମାନ ହେଲା। ଇଏ ସମାନରେ ଆଇଦର ପୁଅ କ୍ଲିବଲିଙ୍ଗ ହେଇପାର, ଆଇଦର ଗର୍ଭରେ ସଞ୍ଚାର ନ ହେଇପାର।
ସେଟା ଫଲ୍ସ ହେଇପାରେ।
ତେଣୁ ହାରିଲେ ବସିବ ତଳେ, ଜିତିଲେ ବସିବ କୋଳେ।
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 16 ଦାନ ପଡ଼ିଲେ, 16 ଦାନ ପଡ଼ିଲେ,
16 ଦାନ ପଡ଼ିଲେ, 16 ଦାନ ପଡ଼ିଲେ।
ହେଲେ କ'ଣ କରିବା?
କୋଳରେ ପୁଅ